ନମସ୍କାର ଦର୍ଶକ ବନ୍ଧୁ ଏବଂ ମୋର ସ୍ନେହର ଛାତ୍ରଛାତ୍ରୀମାନେ, ବି ବାରିକ ଅନଲାଇନ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲର ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପିଲାମାନେ, ଆମେ ଗତ ଭିଡ଼ିଓମାନଙ୍କରେ ଆମ ଓଡ଼ିଆ ବ୍ୟାକରଣ ଅଷ୍ଟମ ଶ୍ରେଣୀ ବହିର ଧ୍ଵନି, ଲିପି, ବର୍ଣ୍ଣ ଓ ଅକ୍ଷର ଏହି ପାଠରୁ ଆମେ ଧ୍ଵନି ଲିପି ବିଷୟରେ ଆମେ ଭଲ ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଥିଲେ ଯେ ଧ୍ଵନି କ'ଣ। ଧ୍ଵନି ହେଲା ଯେକୌଣସି କମ୍ପନରୁ ଯେଉଁ ଶବ୍ଦ ସୃଷ୍ଟି ହୋଇଥାଏ, ତାକୁ ଆମେ କାନରେ ଶୁଣି ପାରିଥାଉ, ତାକୁ ଧ୍ଵନି କୁହାଯାଇଥାଏ। କିନ୍ତୁ ବ୍ୟାକରଣଗତ ଭାବରେ ଯେଉଁ ଧ୍ଵନି ଗୁଡ଼ିକ ଯେକୌଣସି ନିର୍ଦ୍ଦିଷ୍ଟ ଅର୍ଥ ବା ଶବ୍ଦ ଗଠନ କରିବାରେ ସହାୟକ ହୋଇଥାନ୍ତି, ତାହାକୁ ହିଁ ଧ୍ଵନି କୁହାଯାଇଥାଏ। ଯେମିତିକି ମଣିଷ ମୁଖରୁ ନିଃସୃତ ଯେଉଁ ଧ୍ଵନି ଗୁଡ଼ିକୁ ଆମେ ଶୁଣିଥାଉ, ତାହା ଶବ୍ଦ ଗଠନରେ ସହାୟକ ହୋଇଥିବାରୁ ତାହାକୁ ଭାଷିକ ଧ୍ଵନି କୁହାଯାଏ। ଆମେ ପଢ଼ି ସାରିଛେ। ତାପରେ ଆମେ ପଢ଼ିଲେ ଲିପି। ଲିପି କାହାକୁ କୁହାଯାଏ ନା, ଲିପି ହେଉଛି ବ୍ୟବହୃତ ଧ୍ୱନିର ପ୍ରତିନିଧିତ୍ଵ କରୁଥିବା ଦୃଶ୍ୟମାନ ସଂକେତ ବା ପ୍ରତୀକ ହେଉଛି ଲିପି। ଯେଉଁ ଧ୍ୱନି ଗୁଡ଼ିକୁ ଆମେ ଲେଖିବା ପାଇଁ ଏକ ଆକୃତି ଦେଇଥାଉ ବା ଗୋଟିଏ ଦୃଶ୍ୟମାନ ସଂକେତ ଆମେ ଦେଇଥାଉ, ତାହା ହେଉଛି ଲିପି। ବୁଝିଲା ପିଲାମାନେ? ଆମେ ଏସବୁ ଜିନିଷ ଗତ ଭିଡ଼ିଓ ମାନଙ୍କରେ ପଢ଼ି ସାରିଛି। ଆଜି ଆମେ ଏହି ପାଠରୁ ବର୍ଣ୍ଣ ବିଷୟରେ ପଢ଼ିବା। ଏହି ଭିଡ଼ିଓଟି ତୁମମାନଙ୍କ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ, ସରସ, ସୁନ୍ଦର ଏବଂ ବୋଧଗମ୍ୟ ହେବା ପାଇଁ ଯାଉଛି। ଆଶା କରୁଛି ତୁମେମାନେ ନିଶ୍ଚିତ ଭାବରେ ବୁଝିପାରିବ। ପିଲାମାନେ, ମନ ଦେଇ ଧ୍ୟାନ ଦେଇ ଏହି ଭିଡ଼ିଓଟି ଦେଖ। ଆଶା କରେ ନିଶ୍ଚିତ ଭାବରେ ତୁମେମାନେ ବୁଝିପାରିବ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ବର୍ଣ୍ଣ କାହାକୁ କୁହାଯାଏ। ଆମେ ତ ଧ୍ୱନି ଏବଂ ଲିପି ଜାଣିଲେ, ବର୍ଣ୍ଣ କାହାକୁ କୁହାଯାଏ, ବର୍ଣ୍ଣମାଳା କାହାକୁ କୁହାଯାଏ ଆମେ ଜାଣିବା। ଏବଂ ଏହି ଧ୍ୱନି, ଏକାଧିକ ଧ୍ୱନିରୁ କେମିତି ଗୋଟିଏ ବର୍ଣ୍ଣ ବା ଲିପି ହୋଇଥାଏ, ଏକାଧିକ ଲିପି ବା ବର୍ଣ୍ଣରୁ କେମିତି ଗୋଟିଏ ଧ୍ୱନି ସୃଷ୍ଟି ହୋଇଥାଏ, ଆମେ ଏସବୁ ଜିନିଷ ଏହି ଭିଡ଼ିଓରୁ ଭଲ ଭାବରେ ଜାଣିବା। ତୁମେମାନେ ମନ ଧ୍ୟାନ ଦେଇ ଦେଖ। ତାହେଲେ ଡେରି କାହିଁକି, ଚାଲ ଆମେ ଆଜିର ଭିଡ଼ିଓଟି ଆରମ୍ଭ କରିବା। ସବୁ ଭାଷାର ଧ୍ୱନି ନିଶ୍ଚୟ ଅଛି, କିନ୍ତୁ କେବଳ ସମୃଦ୍ଧ ବିକଶିତ ଭାଷାର ଲିପି ଥାଏ। ଏହି କଥାଟି ପୂର୍ବରୁ ମଧ୍ୟ ଆଲୋଚନା କରାଯାଇଛି ଯେ ସମୃଦ୍ଧ ଭାଷା ଗୁଡ଼ିକର ଧ୍ୱନି ଗୁଡ଼ିକୁ ରୂପ ଦେବା ପାଇଁ ଯେଉଁ ଲିପି ସୃଷ୍ଟି ହେଲା, କେବଳ ସେଇ ସମୃଦ୍ଧ ଭାଷା ଗୁଡ଼ିକର ହିଁ ଲିପି ରହିଛି। କିନ୍ତୁ ଅନେକ ଭାଷା, ଯେମିତିକି ଆମର ପୃଥିବୀରେ 200ରୁ 300 ପର୍ଯ୍ୟନ୍ତ ପ୍ରକାରର ଭାଷା ରହିଛି, କିନ୍ତୁ ସବୁ ଭାଷାର ଲିପି ନାହିଁ, ଏପର୍ଯ୍ୟନ୍ତ ଲେଖିବାର ରୂପ ଦିଆଯାଇ ନାହିଁ। ବୁଝିଗଲା ପିଲାମାନେ? ଲିପିକୁ ଦେଖି ଧ୍ୱନିକୁ ଉଚ୍ଚାରିତ ଚିହ୍ନିବା ଓ ରୂପ ଦେବାର ବିଧିକୁ ବର୍ଣ୍ଣ କୁହାଯାଏ। ଆମର ଲିପିକୁ ହିଁ ବର୍ଣ୍ଣ କୁହାଯାଏ ନାହିଁ। ହୁଏତ ତାର ଅର୍ଥ ସମାନତା ଥାଇପାରେ, ତାର ଅର୍ଥରେ ସମାନତା ଥାଇପାରେ, କିନ୍ତୁ ଲିପିକୁ ହିଁ ବର୍ଣ୍ଣ କୁହାଯାଏ ନାହିଁ। କାରଣ ଲିପିକୁ ଦେଖି ଧ୍ୱନିକୁ ଉଚ୍ଚାରିତ ଚିହ୍ନିବା ଓ ରୂପ ଦେବାର ନିୟମ ବା ବିଧିକୁ ହିଁ ବର୍ଣ୍ଣ କୁହାଯାଏ। ଗୋଟିଏ ଲିପିକୁ କେଉଁପରି ଭାବରେ ଆମେ ଗୋଟିଏ ବର୍ଣ୍ଣରେ ପରିଗଣିତ କରିବା, କେଉଁ ନିୟମ ଥିଲେ ତାହାକୁ ଆମେ ବର୍ଣ୍ଣ କହିପାରିବା, ସେ ବିଷୟରେ ଆମେ ପଢ଼ିବା ଯେ ଏହି ଲିପିକୁ ଯେଉଁ ନିୟମ ଅନୁସାରେ ଏକ ରୂପ ଦିଆଯାଏ, ତାହାକୁ ହିଁ ବର୍ଣ୍ଣ କୁହାଯାଏ। ବୁଝିହେଲା ପିଲାମାନେ? ସାଧାରଣ ଭାବେ ଗୋଟିଏ ଗୋଟିଏ ଧ୍ୱନି ପାଇଁ ଗୋଟିଏ ଗୋଟିଏ ଲିପି ରଖାଯାଇଥାଏ। ଆମର କ ଧ୍ୱନି ପାଇଁ ଗୋଟିଏ ଲିପି ଅଛି, ଏଇଟା ହେଲା କ। ପ ଧ୍ୱନି ପାଇଁ ଏଇଟା ହେଲା ଗୋଟିଏ ଲିପି ପ ବା ବର୍ଣ୍ଣ କହିଲେ ବି ଚଳିବ। କିନ୍ତୁ କେତେକ ସ୍ଥଳରେ ଗୋଟିଏ ଧ୍ୱନି ପାଇଁ ଏକାଧିକ ଲିପିର ବ୍ୟବହାର କରାଯାଇଥାଏ ବା ବର୍ଣ୍ଣର ବ୍ୟବହାର କରାଯାଇଥାଏ। ଦେଖ ପିଲାମାନେ, ଗୋଟିଏ ଧ୍ୱନି ପାଇଁ ଏକାଧିକ ଲିପି। ଆମର ଓଡ଼ିଆ ବର୍ଣ୍ଣମାଳା କଥା ଚିନ୍ତା କରାଯାଉ ଯେ ସ ଉଚ୍ଚାରଣ ପାଇଁ ଆମର ବର୍ଣ୍ଣମାଳାରେ ତିନି ପ୍ରକାରର ଲିପି ବା ବର୍ଣ୍ଣ ରହିଛନ୍ତି। ଦେଖ, ତାଳବ୍ୟ ସ, ମୂର୍ଧନ୍ୟ ସ, ଦନ୍ତ ସ, ଏହା ଆମେ କହିଥାଉ। କିନ୍ତୁ ଏହାର ଉଚ୍ଚାରଣ ଭିନ୍ନ ଭିନ୍ନ ହୋଇନଥାଏ, ସାଧାରଣତଃ ଭାବରେ ଏହାର ଉଚ୍ଚାରଣ ସମାନ। ତେଣୁ ଗୋଟିଏ ଧ୍ଵନି ଏକାଧିକ ଲିପି, ଏକରୁ ଅଧିକ ତିନୋଟି ଲିପି ହେଲା। ଗୋଟିଏ ଧ୍ଵନି ପାଇଁ ତିନୋଟି ଲିପି ରହିଲା। ସେହିପରି ଦେଖ ଯେ ଆମର ସ୍ୱର ବର୍ଣ୍ଣରେ ହ୍ରସ୍ୱ ଇ, ଦୀର୍ଘ ଇ, କିନ୍ତୁ ଆମେ ସାଧାରଣ ଭାବରେ ଇ ହିଁ ଉଚ୍ଚାରଣ କରିଥାଉ। ଇ, ପ, ଇ, ଡ଼, ଗାଈ, ଭାଇ। ଏହି ଦୀର୍ଘ ଇ ଏବଂ ହ୍ରସ୍ୱ ଇ ମଧ୍ୟରେ କୌଣସି ତାରତମ୍ୟ ଦେଖାଯାଉ ନାହିଁ ଆମର ଉଚ୍ଚାରଣ ସ୍ଥଳରେ। ତେଣୁ ଗୋଟିଏ ଧ୍ଵନି ହେଲା, କିନ୍ତୁ ଲିପି ଅଲଗା ଅଲଗା ରହିଲା। ସେହିପରି ଭାବରେ ହ୍ରସ୍ୱ ଏବଂ ଦୀର୍ଘ ଉ, ଉପର, ଉପର, ଉଣା। ଏହି ଦୀର୍ଘ ଉ ହେଉ ବା ହ୍ରସ୍ୱ ଉ ହେଉ, ସମାନ ଉଚ୍ଚାରଣ ହେଲା ଯେ ଉ, ଉପର, ଉଣା। ଦେଖ ପିଲାମାନେ, ସେହିପରି ଏହା ସମାନ ଲିପି, ସମାନ ଉଚ୍ଚାରଣ ହେଲା ଅନେକ ଲିପି ହେଲେ ମଧ୍ୟ। ଆମେ ଜାଣିଲେ ଯେ ଗୋଟିଏ ଧ୍ଵନି ଏକାଧିକ ଲିପି ହେଇପାରେ, ଏକାଧିକ ଲିପିର ଗୋଟିଏ ଧ୍ଵନି ବା ଗୋଟିଏ ଉଚ୍ଚାରଣ ହୋଇଥାଇପାରେ। ତାପରେ ଦେଖ, ଏକାଧିକ ଧ୍ଵନି ଗୋଟିଏ ଲିପି, ତାର ଉଲଟା। ଆମର ଏକାଧିକ ଲିପି ଗୋଟିଏ ଉଚ୍ଚାରଣ ବା ଧ୍ଵନି ହେଲା, କିନ୍ତୁ ଗୋଟିଏ ଲିପି କିନ୍ତୁ ଏକାଧିକ ଧ୍ଵନି, ଅନେକ ଭାବରେ ତାକୁ ଉଚ୍ଚାରଣ କରାଯାଏ। ଦେଖ, ଏକାଧିକ ଧ୍ଵନି ଗୋଟିଏ ଲିପି ବା ବର୍ଣ୍ଣ। ଡାମରା, ଏଠାରେ ଡ ଶୁଭାଯାଉଛି, ଡ ଉଚ୍ଚାରଣ କରାଯାଉଛି, ଏହି ବର୍ଣ୍ଣଟିକୁ ଡ ଉଚ୍ଚାରଣ କରାଯାଉଛି, ଡାମରା। କିନ୍ତୁ ଏଠାରେ ଦେଖ ପିଲାମାନେ, ପଇଡ଼, ଯେତେବେଳେ ଏଇ ଡ ଆମର ଶବ୍ଦର ପ୍ରଥମରେ ନ ଲାଗି ଶେଷ ଭାଗରେ କିମ୍ବା ମଝିରେ ରହିଲା, ଦେଖ ଏ ହେଲା ଡ଼ ଉଚ୍ଚାରଣ ହେଲା। ସେଇ ଗୋଟିଏ ଲିପି କିନ୍ତୁ ଭିନ୍ନ ଭିନ୍ନ ଉଚ୍ଚାରଣ ବା ଭିନ୍ନ ଭିନ୍ନ ଶବ୍ଦ ସୃଷ୍ଟି କଲେ, ଆମେ ଉଚ୍ଚାରଣ କଲେ। ଏଇ ଶବ୍ଦକୁ ଦେଖ, ଏଇ ହେଲା ଢ ମଣା, କିନ୍ତୁ ଏଇ ଜାଗାରେ ହେଲା କଢ଼। ଠିକ ଅନୁରୂପେ ପଇଡ଼ ପରି କଢ଼ ହେଲା। ଏଇ ସମାନ ଲିପି କିନ୍ତୁ ଅନ୍ୟ ଅନ୍ୟ ଜାଗାରେ ଅନ୍ୟ ଉଚ୍ଚାରଣ ହୁଏ, ଭିନ୍ନ ଉଚ୍ଚାରଣ ହୋଇଥାଏ ଏହି ବର୍ଣ୍ଣ ଗୁଡ଼ିକ। ବୁଝି ହେଉଛି ପିଲାମାନେ? ମନ ଧ୍ୟାନ ଦେଇ ଦେଖ, ବୁଝିପାରିବ। ଏଠାରେ ଦେଖ, ଏ ଯେଉଁ ଲେଖାଯାଇଛି ଏଇଟା ହେଲା ମୁଣ୍ଡ, ଏଇଟା ହେଲା ମୁଣ୍ଡ। ଏଠାରେ ଦେଖ, ଏଇ ଯେ ଏଣ ଜାଗାରେ ଲେଖାଯାଇଛି ଏଇ ଚିହ୍ନଟି, ଏ ଯେଉଁ ଦୁଇ ଚିହ୍ନଟି, ଏଇ ଚିହ୍ନଟି ଡ ଉଚ୍ଚାରଣ ହେଇଛି, ମୁଣ୍ଡ, ମୁଣ୍ଡ। କିନ୍ତୁ ଏଇ ଜାଗାରେ ଦେଖ, ଏଇ ଯେଉଁ ଲେଖାଯାଇଛି, ମୁଁ ଗୋଲ ବୁଲେଇ ଦେଇଛି, ଏଇ ଜାଗାରେ ତ ଉଚ୍ଚାରଣ ହେଲା, ମୁକ୍ତା, ମୁକ୍ତ କହିଲେ ବି ଚଳିବ, ମୁକ୍ତା, ଯେ ଏଠାରେ ତ ଉଚ୍ଚାରଣ ହେଲା। କାହିଁକି? ଏ ଜାଗାରେ ତ ମୁଣ୍ଡ ଉଚ୍ଚାରଣ ହେଲା। ସେଇ ସମାନ ଲିପି, ଏ ଯେଉଁ ଦୁଇ ଭଳିଆ ଦେଖାଯାଉଛି, ଓଡ଼ିଆର ଅଙ୍କ ଦୁଇ ଅଙ୍କ ଭଳି ଦେଖାଯାଉଛି, ଏଠାରେ ମଧ୍ୟ ଦୁଇ ଅଛି, କିନ୍ତୁ ଏଇ ଜାଗାରେ ଡ ଉଚ୍ଚାରଣ ହେଲା, ଏଇ ଜାଗାରେ ତ ଉଚ୍ଚାରଣ ହେଲା। ତେଣୁ ମୁଁ କହିଲି ଯେ ଅନେକ ଲିପି ହେଲେ ମଧ୍ୟ ଗୋଟିଏ ଧ୍ଵନି ହେଇଥାଏ, କିନ୍ତୁ ଅନେକ ଧ୍ଵନି ସୃଷ୍ଟି କରିଥାଏ। ଗୋଟିଏ ଲିପି ଅନେକ ଧ୍ଵନି ସୃଷ୍ଟି କରିପାରିଥାଏ। ବୁଝିହେଲା? ତାହେଲେ ଆମେ ଏଇସବୁ ଜିନିଷକୁ କିପରି ଜାଣିବା? ଏ ଯେଉଁ ଭିନ୍ନତା ରହିଲା, ଭିନ୍ନ ଭିନ୍ନ ସ୍ଥଳରେ ଭିନ୍ନ ଭିନ୍ନ ଉଚ୍ଚାରଣ ହେଲା, ଭିନ୍ନ ଭିନ୍ନ ଲିପିରୁ ଗୋଟିଏ ଉଚ୍ଚାରଣ ହେଲା, ଗୋଟିଏ ଲିପି ବା ବର୍ଣ୍ଣରୁ ଅନେକ ଅନେକ ପ୍ରକାରର ଉଚ୍ଚାରଣ କରାଗଲା, କିପରି ଜାଣିବା? ନା, ଗୋଟିଏ ଭାଷା ଜାଣିବା ପାଇଁ ଆମେ ତାହାର ବର୍ଣ୍ଣମାଳାକୁ ଜାଣିବାକୁ ପଡ଼ିଥାଏ। ଆମେ ତାହାର ବର୍ଣ୍ଣମାଳା ସହିତ ପରିଚିତ ହେବା, ଅନେକ ଅଭ୍ୟାସ କରିବା, ତାପରେ ଯାଇ ଗୋଟିଏ ଭାଷା ଆମେ ଶିଖିପାରିବା। ବୁଝିହେଲା ପିଲାମାନେ? ଆମେ କେବଳ ବର୍ଣ୍ଣମାଳାକୁ ମୁଖସ୍ଥ କରିଦେଲେ ଆମେ ଗୋଟିଏ ଭାଷା ଜାଣିପାରିବା ନାହିଁ। ତାର ଅନେକ ସ୍ଥାନରେ ଅନେକ ପ୍ରକାରର ବ୍ୟବହାରକୁ ଆମେ ଶିଖିବାକୁ ପଡ଼ିଥାଏ। ବୁଝିହେଲା? ତାହେଲେ ସେଇ ବର୍ଣ୍ଣମାଳା କ'ଣ? ନା, ଯେଉଁ ଶୈଳୀରେ ବର୍ଣ୍ଣ ଗୁଡ଼ିକୁ ସଜାଇ ଶିଖାଯାଏ ତାହାକୁ ବର୍ଣ୍ଣମାଳା କହନ୍ତି। ବୁଝିହେଲା ଯେ ଆମେ ଗୋଟିଏ ବିକଶିତ ଭାଷାର ଲିପିକୁ ଆମେ ଗୋଟିଏ ନିୟମ ଅନୁସାରେ ଲେଖିବା ହେଉଛି ବର୍ଣ୍ଣ। ଏବଂ ଗୋଟିଏ ଭାଷା ପାଇଁ ଯେତିକି ପ୍ରକାରର ବର୍ଣ୍ଣ ଦରକାର ହୁଏ ବା ଆବଶ୍ୟକ ହୁଏ, ସେହି ବର୍ଣ୍ଣ ଗୁଡ଼ିକୁ ଆମେ ସଜାଇ ଲେଖିଦେବାକୁ ବର୍ଣ୍ଣମାଲା କହନ୍ତି। ପୁଣି ଥରେ କହିଦେଉଛି, ଯେଉଁ ଶୈଳୀରେ ବର୍ଣ୍ଣ ଗୁଡ଼ିକୁ ସଜାଇ ଶିଖାଯାଏ ତାହାକୁ ବର୍ଣ୍ଣମାଲା କହନ୍ତି। ସେହି ଭାଷାର ବର୍ଣ୍ଣମାଲା କହନ୍ତି। ଓଡ଼ିଆ ଭାଷାର ଓଡ଼ିଆ ବର୍ଣ୍ଣମାଲା ଅଛି, ଇଂରାଜୀ ଭାଷାର ଇଂରାଜୀ ବର୍ଣ୍ଣମାଲା ଅଛି। ଇଂରାଜୀ ଭାଷାରେ ମଧ୍ୟ ସେହିପରି ଅନେକ ଉଚ୍ଚାରଣ ଜନିତ ଭିନ୍ନତା ପରିଲକ୍ଷିତ ହୋଇଥାଏ। ଏଇ ଜାଗାରେ ଦେଖ, CAMERA, camera ଅଛି। ଏଇ ସି ର ଉଚ୍ଚାରଣ କ ହେଲା। କିନ୍ତୁ ଏଇ ଜାଗାରେ ଦେଖ, CMENT, cement, ଏ ଜାଗାରେ ସ ଉଚ୍ଚାରଣ ହେଲା। ସେହିପରି ଏହି ଭାଷାର ମଧ୍ୟ ବର୍ଣ୍ଣମାଲାକୁ ଜାଣି ତାହାର ବିଭିନ୍ନ ବ୍ୟବହାର ବିଧିକୁ ଆମେ ଜାଣିବା ଦ୍ୱାରା ହିଁ ଏହି ଭାଷା ଆମେ ଜାଣିପାରିବା। ତାହେଲେ ପିଲାମାନେ, ଆଜି ଆମେ ଏହି ବର୍ଣ୍ଣ ବିଷୟରେ ଭଲ ଭାବରେ ଜାଣିଲେ। ପୁଣି ଥରେ ମୁଁ ପୁନରାବୃତ୍ତି କରୁଛି ଆଜିର ଭିଡ଼ିଓଟିକୁ ଯେ ବର୍ଣ୍ଣ କାହାକୁ କୁହାଯାଏ। ଆମେ ଜାଣିଲେ ଯେ ଲିପିକୁ ଦେଖି ଧ୍ୱନିକୁ ଉଚ୍ଚାରିତ କରି ଚିହ୍ନିବା ଓ ରୂପ ଦେବାର ନିୟମ ବା ବିଧିକୁ ବର୍ଣ୍ଣ କୁହାଯାଏ। ଲିପିକୁ ହିଁ ବର୍ଣ୍ଣ କୁହାଯାଏ, କିନ୍ତୁ ଏକ ନିୟମ ଅନୁସାରେ ତାକୁ ସଜାଇ ଲେଖିବାକୁ ହିଁ, ରୂପ ଦେବାକୁ ହିଁ ଆମେ ବର୍ଣ୍ଣ କହିବା। ତାପରେ କ'ଣ ଜାଣିଲେ? ଗୋଟିଏ ଧ୍ୱନି ପାଇଁ ଏକାଧିକ ଲିପି ରହିଛି। ଆମର ବର୍ଣ୍ଣମାଳା ମାନଙ୍କରେ ଗୋଟିଏ ଧ୍ୱନି ପାଇଁ ଏକାଧିକ ଲିପି ରହିଛି। ଯେମିତିକି ମୁଁ ସ କହିଲି, ଗୋଟିଏ ସ ଧ୍ୱନି ପାଇଁ ତାଳବ୍ୟ ସ, ମୂର୍ଧନ୍ୟ ସ, ଦନ୍ତ୍ୟ ସ, ଏହିପରି ତିନୋଟି ଲିପି ରହିଲା। ସେହିପରି ଏ ଯେଉଁ ଇ ଉଚ୍ଚାରଣ ପାଇଁ ଦୁଇ ପ୍ରକାରର ଲିପି ରହିଲା। ଉ ଉଚ୍ଚାରଣ ପାଇଁ ଆମର ଦୁଇ ପ୍ରକାରର ଲିପି ରହିଲା, ହ୍ରସ୍ୱ ଉ, ଦୀର୍ଘ ଉ। ଏହା ଆମେ ଜାଣିଲେ। ତିନି ନମ୍ବର ପଏଣ୍ଟରେ ଆମେ ଜାଣିଲେ ଏକାଧିକ ଧ୍ୱନି ଗୋଟିଏ ଲିପି ବା ବର୍ଣ୍ଣ, ଗୋଟିଏ ବର୍ଣ୍ଣ ବା ଲିପି ଏକାଧିକ ଧ୍ୱନି ସୃଷ୍ଟି କରିବା। ଯେମିତିକି ଡ ଡାମରା ହେଲା, ଆଉ ପଇଡ଼ ହେଲା, ଧମଣା ହେଲା ଏବଂ କଢ଼ ହେଲା। ପୁଣି ଉଦାହରଣ ମୁଁ ଦେଲି ଯେଉଁ ମୁଣ୍ଡ, ଏଠାରେ ଏଇ ଦୁଇ ଭଳି ଦେଖାଯାଉଥିବା ଚିହ୍ନଟି ଡ ଉଚ୍ଚାରଣ ହେଲା, ମୁଣ୍ଡ, ଏବଂ ଏଇ ଜାଗାରେ ମୁକ୍ତା ହେଲା, ତ ଉଚ୍ଚାରଣ ହେଲା। ସମାନ ଲିପି କିନ୍ତୁ ଭିନ୍ନ ଭିନ୍ନ ଉଚ୍ଚାରଣ ହେଲା। ଆମେ ଏସବୁ ଜାଣିଲେ ଏବଂ ବର୍ଣ୍ଣମାଳା କାହାକୁ କୁହାଯାଏ ଆମେ ଜାଣିଲେ। ବର୍ଣ୍ଣମାଲା କ'ଣ? ଯେ ଯେଉଁ ଶୈଳୀରେ ବର୍ଣ୍ଣ ଗୁଡ଼ିକୁ ସଜାଯାଇ ଶିଖାଯାଏ ତାହାକୁ ବର୍ଣ୍ଣମାଲା କୁହାଯାଏ। ଗୋଟିଏ ଭାଷାର ବର୍ଣ୍ଣ ଗୁଡ଼ିକୁ ସଜାଡ଼ି ଲେଖି ଶିଖାଯିବାକୁ ବର୍ଣ୍ଣମାଲା କହନ୍ତି, ସଜାଇବାକୁ ବର୍ଣ୍ଣମାଲା କହନ୍ତି। ବୁଝିଲା ପିଲାମାନେ? ଏହା ସବୁ ତୁମମାନର ବହିରେ ଅଛି, ଲେଖାଯାଇଛି, ଆରାମରେ ନିଜେ ଲେଖି ନେଇପାରିବ। ତୁମେମାନେ ଜାଣିବା ପାଇଁ ଏଠାରେ ମୁଁ ଲେଖିଦେଲି, କିନ୍ତୁ ତୁମେମାନେ ନିଜ ବହି ଭଲ ଭାବରେ ପଢ଼ିବ ଏବଂ ବୁଝିବାକୁ ଚେଷ୍ଟା କରିବ ଭିଡ଼ିଓ ଦେଖି। ଆଶା କରେ ପିଲାମାନେ, ଆଜିର ଭିଡ଼ିଓଟି ତୁମମାନଙ୍କୁ ଅନେକ ଭଲ ଲାଗିଥିବ, କିଞ୍ଚିତ ତୁମମାନଙ୍କୁ ଜ୍ଞାନ ପ୍ରଦାନ କରିଥିବ। ତାହେଲେ ଯଦି ଏହି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଲା, ବୁଝି ହେଲା, ତାହେଲେ ନିହାତି ଭାବରେ କମେଣ୍ଟଟିଏ କରିବ ଏବଂ ଲାଇକ୍ ଟିଏ ନିଶ୍ଚିତ ଭାବରେ କରିବ। ନୂଆ ହୋଇ ଏହି ଚ୍ୟାନେଲଟିକୁ ଭିଜିଟ୍ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ମୋତେ ଉତ୍ସାହିତ କରିବ ପିଲାମାନେ, ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ଅଲ୍ କରି ରଖିବ, ଯେମିତିକି ଏହି ଚ୍ୟାନେଲରେ ତୁମମାନଙ୍କ ପାଇଁ ଉପଯୋଗୀ ଭିଡ଼ିଓ ଗୁଡ଼ିକୁ ଅପଲୋଡ଼ କରାଗଲେ ନିଶ୍ଚିତ ଭାବରେ ନୋଟିଫିକେସନ୍ ପାଇପାରିବ। ତାହେଲେ ଆଜିର ଭିଡ଼ିଓଟିକୁ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ। Thank you so much.